ହାଏ ସାଙ୍ଗମାନେ, ମୁଁ ରାଜୀବ ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜୀବ ୱିଥ୍ ମୋଟିଭେସନକୁ। ଆଜି ହେଉଛି ମେ ଡେ, ଯେଉଁଟାକି ମେ 1 ତାରିଖ। ଆଉ ଆଜିର ଦିବସକୁ ଆମେମାନେ ସମସ୍ତେ ଏକ ଲେବର ଡେ ବା ହାପି ଲେବର୍ସ ଡେ ହିସାବରେ ପାଳନ କରୁଛେ। କିନ୍ତୁ ମୁଁ ଏଥିରେ ସହମତ ନୁହଁ। ମୁଁ କେବେ ଲେବର ହେଇ ରହିବାକୁ ଚାହେଁନି କି ମୁଁ ବି ଆଶା କରୁଛି କି ଆପଣମାନେ ଯିଏ କି ଏ ଭିଡ଼ିଓ ଦେଖୁଥିବେ, ସେମାନେ ବି ଲେବର ହେଇ ରହିବା ପାଇଁ ବା ସାରା ଜୀବନ ଗୋଟେ ଲେବର ଜୀବନ ବିତେଇବା ପାଇଁ ଇଚ୍ଛା ପ୍ରକାଶ କରନ୍ତୁ ନାହିଁ। ଆପଣ ଚାହାନ୍ତୁ କି ଆପଣଙ୍କର ଇଚ୍ଛା ଶକ୍ତି ଏଭଳି ହେବା ଦରକାର କି ଆପଣ ବି ନିଜର, ନିଜ ପାଇଁ ଏବଂ ଲୋକମାନଙ୍କ ପାଇଁ ଗୋଟେ ମାଲିକ ହେବା ଦରକାର। ଆପଣ ଯେଉଁ ଏମିତି କାମ କରିବା ଦରକାର ଯେଉଁଟାକି ଆପଣଙ୍କ ଦ୍ୱାରା ଆପଣଙ୍କ ଘରର, ଗାଁର ଉନ୍ନତି ହେବା ଦରକାର। ତ ଆଜିର ଦିବସରେ ମୁଁ ସମସ୍ତଙ୍କୁ ଆଉ ଥରେ କହୁଛି କି ଆପଣମାନେ ନିଜ ନିଜ ଭିତରେ ଏକ ପ୍ରୟାସ କରନ୍ତୁ କି ନିଜକୁ ଏକ ବେହତରିନ ଜୀବନ ଭାବରେ ଗଢ଼ି ତୋଳିବା ପାଇଁ ନିଜ ନିଜର ତତ୍ପର ହୁଅନ୍ତୁ ଏବଂ ଆପଣ ଆପଣଙ୍କ ହାତରେ ନିଜର ଚାବିକାଠି। ତ ଆପଣ ଯେମିତି ଖୋଲିବେ ସେମିତି ଖୋଲିବ ଆଉ ଯେମିତି ବନ୍ଦ କରିବେ ସେମିତି ବି ବନ୍ଦ ହେବ। ତ ମୁଁ ଲାଷ୍ଟରେ ଏତିକି କହିବି, ଜୟ ହିନ୍ଦ, ଜୟ ଭାରତ। ସମସ୍ତେ ଯଦି ଆମ ଜୀବନରେ ଗୋଟେ ଗୋଟେ ଟାର୍ଗେଟ ନେଇକି ଆମେ ନିଜର କାର୍ଯ୍ୟ କରିବା, ତ ସମୟ ଆସିବ, ଆମେ ଦିନେ ନା ଦିନେ ସେଇ ସକ୍ସେସକୁ ଆଚିଭ୍ କରିବା। ତ ଫ୍ରେଣ୍ଡସ୍, ଆଗେନ୍ ଆଉ ଥରେ କହୁଛି, dream the way of success. ତ ସ୍ୱପ୍ନ ଦେଖିବା କେବେ ବନ୍ଦ କରନ୍ତୁ ନାହିଁ ଆଉ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ। ଆଉ ସକ୍ସେସ୍ ନ ହେବା ଯାଏ ଆପଣ ଆପଣଙ୍କ କାର୍ଯ୍ୟରୁ ଓହରି ନ ଯାଆନ୍ତୁ। ବହୁତ କିଛି ଡିମୋଟିଭେସନ ଆସିବ। ସେ ଜାଗାରେ ପହଞ୍ଚିବାକୁ ହେଲେ ବହୁତ କିଛି ଲୋକଙ୍କୁ ସାମ୍ନା କରିବାକୁ ପଡ଼େ। କିଛି କିଛି ଲୋକ ଆପଣଙ୍କ ପଛ ଗୋଡ଼ ବି ଟାଣିବେ। ତ ସେଥିପ୍ରତି ଆପଣ କେବେ ବି ଧ୍ୟାନ ନ ଦିଅନ୍ତୁ। ଆପଣଙ୍କ ଲକ୍ଷ୍ୟ ଯଦି ଠିକ୍, ଆପଣ ଯେକୌଣସି ଗୋଟାଏ ଲକ୍ଷ୍ୟ କରୁଛନ୍ତି, ତ ସେଇଟାକୁ ବାରମ୍ବାର ବାରମ୍ବାର ପରୀକ୍ଷା କରନ୍ତୁ। ତା ବିଷୟରେ ପରୀକ୍ଷା ନିରୀକ୍ଷା କରି ରିସର୍ଚ୍ଚ କରନ୍ତୁ କି ସେ କେତେ ଦୂର ଏଇ ଯୋଉ ମୁଁ କିଛି ଗୋଟେ ଭାବିଛି, ସେଇଟା କେତେ ଦୂର ସଠିକ। ଯେତେବେଳେ ଆପଣ ନିଜକୁ ନିଜେ କ୍ଲାରିଫିକେସନ ସହିତ କହିପାରିବେ କି ମୁଁ ଯୋଉ ଡିସିସନ ନେଇଛି ସେଇଟା 100% କରେକ୍ଟ, ତ ଆପଣଙ୍କୁ ଯଦି ସାଟିସ୍ଫାଇ ଲାଗୁଛି କି ସେଇ ଡିସିସନଟା ଆପଣଙ୍କର କରେକ୍ଟନେସ୍ ଅଛି କି ଡ୍ରିମ୍ଟା କରେକ୍ଟ ଅଛି, ତ ଆପଣଙ୍କ ଡ୍ରିମ୍କୁ ପୂରଣ କରିବା ପାଇଁ ଅଲଗା କେହି ସାହାଯ୍ୟ କରିପାରିବେନି କି ସାହାଯ୍ୟ ବି କରିବେନି। ତ ଆପଣଙ୍କୁ ସେଇ ଡ୍ରିମ୍ ଆଚିଭମେଣ୍ଟ କରିବା ପାଇଁ ଆପଣଙ୍କୁ ହିଁ ନିଜେ କାର୍ଯ୍ୟ କରିବାକୁ ପଡ଼ିବ, ହାର୍ଡୱାର୍କ କରିବାକୁ ପଡ଼ିବ, ଡେଡିକେସନ के ସାଥ କାମ କରିବାକୁ ପଡ଼ିବ। ତ ଏଗେନ୍ ଆଉ ଥରେ କହୁଛି, ଜୟ ହିନ୍ଦ, ଜୟ ଭାରତ। Dream the way of success. ସ୍ୱପ୍ନ ଦେଖିବା କେବେ ଛାଡ଼ନ୍ତୁ ନାହିଁ। ନମସ୍କାର।